ଜମିହରା ଚାଷୀ ମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। 8 ବର୍ଷ ହେଲା ଖାଲି ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପଦ। ଫଳରେ ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଆଜି କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ 3 ଦିନିଆ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ କମ୍ପାନୀ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ରାଶି ବକେୟା 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଅବଶିଷ୍ଟ ଟଙ୍କା ପାଇପାରୁନାହାନ୍ତି।
ମସିହାରେ ଏଠି ଏକ ସାର କାରଖାନା କରିବା ପାଇଁ ସରକାର ଜମି ଅଧିଗ୍ରହଣ କଲେ। ଏକର ପିଛା ମାତ୍ର 10,000 12,000 ଟଙ୍କାରେ ଜମି ଅଧିଗ୍ରହଣ ହେଇଥିଲା। ସେତେବେଳେ ଚାଷୀ ଅଧିକ ମୂଲ୍ୟ ପାଇବା ପାଇଁ କୋର୍ଟକୁ ଯାଇଥିଲେ, କେସ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ 2008 ମସିହାରେ ବର୍ଦ୍ଧିତ ମୂଲ୍ୟ ଚାଷୀଙ୍କୁ ଦିଆଯାଉ ବୋଲି ନିଷ୍ପତ୍ତି କଲେ ଏବଂ ଆଦେଶନାମା ଦେଲେ ଏବଂ ସେହି ଅନୁସାରେ ପିପିଏଲ୍ କର୍ତ୍ତୃପକ୍ଷ ରାଜି ହେଲେ ନାହିଁ। ସେତେବେଳେ ଚାଷୀ ସମୁଦାୟ ଏ ଅଞ୍ଚଳରେ ଏକାଠି ହେଇକି ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକରି ସେଠି ଆନ୍ଦୋଳନ କଲେ। ଆନ୍ଦୋଳନରେ ସେତେବେଳର ତହସିଲ ଏ ଯେଉଁ କଲେକ୍ଟର ଆମର ପ୍ରମୋଦ ମେହେର୍ଦା ଏବଂ ପରବର୍ତ୍ତୀ ଅବସ୍ଥାରେ ଜ୍ଞାନ ଦାସ, ସେମାନେ ହସ୍ତକ୍ଷେପ କଲେ। ହସ୍ତକ୍ଷେପ କଲା ପରେ 2010 ମସିହା ଫେବୃଆରୀ 11 ତାରିଖରେ ଏକ ବୁଝାମଣା ହେଲା। ବୁଝାମଣା ଅନୁସାରେ ଚାଷୀ 10 କୋଟି 45 ଲକ୍ଷ ଟଙ୍କା ପାଇବ ବୋଲି ନିଷ୍ପତ୍ତି ହେଲା। ବର୍ତ୍ତମାନ 2010 ମସିହାରୁ 2013 ପର୍ଯ୍ୟନ୍ତ ଚାଷୀ ମାତ୍ର 4 କୋଟି ଟଙ୍କା ପାଇଲା। ଏ ପର୍ଯ୍ୟନ୍ତ 6 କୋଟି 45 ଲକ୍ଷ ଟଙ୍କା ଲୋକ ପାଇନାହାନ୍ତି। ତାର କାରଣ ଅଛି। କାରଣ କ'ଣ ନା ପିପିଏଲ୍ ଟଙ୍କା ଦେବା ପାଇଁ ରାଜି ଅଛି, କିନ୍ତୁ ଓଡ଼ିଶା ସରକାର ଏଠି ଯେଉଁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରଖିବା କଥା ଜଗତସିଂହପୁରରେ, ତାଙ୍କ ଜରିଆରେ ଲୋକଙ୍କର ଜମିର ତନଖି ହେବ ଏବଂ ଆୱାର୍ଡ଼ ପାସ୍ ହେବ, ଲୋକ ଟଙ୍କା ପାଇବେ। ତେଣୁ ଇଏ ଦୀର୍ଘ 8 ବର୍ଷ ହେଲା ଇଏ ଏମିତି ଗୋଟେ ପାରିବାର ସରକାର, ଇଏ ଓଡ଼ିଶାର ସରକାର ଗୋଟେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଏଠି ନିଯୁକ୍ତି ନ ଦେଇଥିବା କାରଣରୁ ଚାଷୀ ଆଜି 8 ବର୍ଷ ହେଲା ଟଙ୍କା ପାଇବାରେ ବିଳମ୍ବ ହେଇଛି। ତେଣୁ ଆଜି ଆମର ସ୍ୱତନ୍ତ୍ର ଭାବରେ ଦାବି ହେଉଛି, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ଦିଅ ଏବଂ ଇଏ ଚାଷୀମାନଙ୍କୁ କ୍ଷତିପୂରଣ ଟଙ୍କା ଦେବାର ବ୍ୟବସ୍ଥା କର ଏବଂ ପିପିଏଲ୍ କର୍ତ୍ତୃପକ୍ଷ ଏଠି ଯେଉଁମାନେ ଜମି ହରେଇଛନ୍ତି ପିପିଏଲ୍ରେ, ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ନିର୍ମାଣ କାର୍ଯ୍ୟ ହେଉ, ଠିକା କାର୍ଯ୍ୟ ହେଉ, ନିୟମିତ କାର୍ଯ୍ୟରେ ହେଉ, ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରୁ। ଯଦି ଏ ଦୁଇଟି କଥା ପୂରଣ ନ ହୁଏ, ଇଏ ଆନ୍ଦୋଳନ ମାତ୍ର ଶୁରୁ ହେଲା। ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଇଏ ଆନ୍ଦୋଳନ ତହସିଲ ଅଫିସରେ ନୁହେଁ, ଆଗାମୀ ଦିନରେ କଲେକ୍ଟର ଅଫିସ ଏବଂ ପିପିଏଲ୍ ଗେଟ୍ ସାମ୍ନାରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଡିସି ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଏ ଯେଉଁ ପେମେଣ୍ଟ ସଂକ୍ରାନ୍ତରେ 2013 ମସିହାରୁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ନଥିବାରୁ ଆମର ଚାଷୀମାନେ କ୍ଷତିପୂରଣ ରାଶି ପାଇପାରୁନାହାନ୍ତି, ଯେଉଁଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଆରଡିସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେମାନେ ଆମ କଥାକୁ କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହେଇ ଗଣଧାରଣା ଦେଉଛୁ ତହସିଲଦାରଙ୍କ ଅଫିସ ଆଗରେ ଏବଂ ଆମର ଯେଉଁ ଏ ଯେଉଁ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର ମାଧ୍ୟମରେ ଆମେ ଦେବୁ। ଯଦି ଆମର କଥା ନ ରହେ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ।
ତେଣୁ ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। କୁଜଙ୍ଗରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।